ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜିର ଟପିକ୍ ହେଲା ଯେଉଁଟାକି ହେଲେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଓଡ଼ିଶାରେ, ମୋ ଘର ଯୋଜନା। ଆକ୍ଚୁଆଲି ଆମେ ଆଜି ଜାଣିବା ମୋ ଘର ଯୋଜନା କେମିତି ଆବେଦନ କରାଯିବ ଏବଂ ଏହା ଦେହରେ କ'ଣ କ'ଣ ଗାଇଡ଼ଲାଇନ୍ ଅଛି ଆଉ ଏହା ଦେହରେ ଆମେ କେତେ ଲୋନ୍ ଆଣିପାରିବା ଏବଂ ଇଣ୍ଟରେଷ୍ଟ ତା'ର କେତେ ରହିବ, ଲୋନ୍ କାହାକୁ ମିଳିବ ଏବଂ କେଉଁମାନେ ରିଜେକ୍ଟ ହେବେ, ଏଲିଜିବଲ୍ ପାଇଁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଜି ଆଲୋଚନା କରିବା। ତ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, ତ ଆପଣମାନେ ଦୟାକରି ଡିଟେଲ୍ସ ବିଷୟରେ ଶୁଣନ୍ତୁ। 16/6/2023 ତାରିଖରୁ ଏହି ପୋର୍ଟାଲରେ ଆବେଦନ ଗ୍ରହଣ କରାଯିବ। ମାନେ ଆପଣମାନେ ସବୁକିଛି କଲା ପରେ ବି ଆପଣଙ୍କୁ 16 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଆପଣମାନେ ନିଜ ନିଜର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରାଇ ନିଅନ୍ତୁ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇକରି। ତ ଇନକମ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ହଁ, ଆଉ ଗୋଟେ କଥା ମୁଁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହି ରଖୁଛି, ପ୍ୟାନ୍ କାର୍ଡ଼ ନିହାତି ଆବଶ୍ୟକ। ପ୍ୟାନ୍ କାର୍ଡ଼ କିନ୍ତୁ ଗାଇଡ଼ଲାଇନ୍ରେ ପ୍ୟାନ୍ କାର୍ଡ଼ର ନାଁ କେଉଁଠି ନାହିଁ। ଆପଣ ଯେକୌଣସି ଲୋନ୍ ନେବାକୁ ଚାହିଁବେ, ପ୍ୟାନ୍ କାର୍ଡ଼ର ଆବଶ୍ୟକ ବହୁତ ପଡ଼ିବ। ତେଣୁକରି ମୁଁ ଦୟାକରି ସମସ୍ତଙ୍କୁ କହି ରଖୁଛି, 16 ତାରିଖ ପୂର୍ବରୁ ପ୍ୟାନ୍ କାର୍ଡ଼ଟି ଆବେଦନ କରାଇ ନିଅନ୍ତୁ, କାହିଁକିନା ଆଗକୁ ଏହାର ବହୁତ ବ୍ୟବହୃତ ହେବ। ଦେଖନ୍ତୁ, 5Tରେ ଯାଉଛି, ଯେଉଁଟାକି ମୋ ଘର ଯୋଜନା 5Tରେ ଯାଉଛି। ଏଇଟା Government Housing Assistance in Rural Area। କେବଳ ଏଇଟା ରୁରାଲ୍ ଏରିଆ ପାଇଁ ମାନେ ଯୋଗ୍ୟ। ଏଥିରେ କେଉଁ କେଉଁମାନେ ଯୋଗ୍ୟ ହେବେ ଶୁଣନ୍ତୁ, ମନେ ରଖନ୍ତୁ, 70,000 ଟଙ୍କାରୁ ତଳକୁ ସେମାନେ ଇନ୍ଦିରା ଆବାସ ଆଗରୁ ଯଦି ପାଇଥିବେ ତେବେ ଯୋଗ୍ୟ ହେବେ। ଯଦି 70 ଉପରକୁ ପାଇଛନ୍ତି ତେବେ ସେ ଅଯୋଗ୍ୟ ଘୋଷିତ କରାଯିବ। ଯଦି ଯେଉଁମାନେ ନିମ୍ନ ଓ ମଧ୍ୟବିତ୍ତ ଆୟକାରୀ ପରିବାର, ସେମାନେ ଘର କରିବା ପାଇଁ ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଲା, ସେଇଟା ସେମାନେ ପାଉନାହାନ୍ତି, ତେବେ ସେଇମାନେ ଏଇଟାକୁ ଆବେଦନ କରିପାରିବେ, ଯେଉଁମାନେ କୌଣସି ସୁବିଧା ପାଉନାହାନ୍ତି। ତ ଏଇଟା ଗୃହ ନୂଆ ନିର୍ମାଣ ହୋଇପାରିବ ଏବଂ ସମ୍ପ୍ରସାରଣ ବି ହୋଇପାରିବ। ନାଇଁ ଯଦି ଆପଣ ଆଜବେଷ୍ଟ ଘର କରିଛନ୍ତି, ତାକୁ ବି ଆପଣ ଭାଙ୍ଗିକିରି କି ଆଜବେଷ୍ଟଟାକୁ ଭାଙ୍ଗିକିରି ଆପଣ ଖୁଣ୍ଟି ପକାଇକିରି ତାକୁ ଛାତ ମଧ୍ୟ କରିପାରିବେ। ଏଇଟା ଚାରି ପ୍ରକାର ସିଷ୍ଟମରେ ଆସୁଛି। ଗୋଟେ ଆପଣଙ୍କୁ ଲକ୍ଷେ ଟଙ୍କା, ଗୋଟେ 1.5 ଲକ୍ଷ ଟଙ୍କା, ଗୋଟେ 2 ଲକ୍ଷ ଟଙ୍କା, ଗୋଟେ 3 ଲକ୍ଷ ଟଙ୍କା। ଯୋଗ୍ୟତା ଆକ୍ଚୁଆଲି ଶୁଣନ୍ତୁ, ଯୋଗ୍ୟତା 2 କିମ୍ବା ଅଧିକ କୋଠରୀ ଥିବା ପକ୍କା ଘର ଏଥିରେ ଯିବେ ନାହିଁ। ଦୁଇଟା ନଥିବ କିମ୍ବା ତାଙ୍କଠୁ ଅଧିକ ନଥିବ। ତ ପୂର୍ବରୁ ଦେଖନ୍ତୁ, ମୁଁ ଏଇଠି ଲେଖିଲି, ଏଇ ଦେଖନ୍ତୁ, ଏଇ ପଏଣ୍ଟଟି ଦେଖନ୍ତୁ, ପୂର୍ବରୁ କୌଣସି ଗୃହ ନିର୍ମାଣ ଯୋଜନାରେ 70,000 ଟଙ୍କା କିମ୍ବା ତାଠୁ ଅଧିକ। ମନେ ରଖନ୍ତୁ, 70,000 ଟଙ୍କା ବି ଯିଏ ପାଇଥିବେ ସେ ଏଥିରେ ଇଲିଜିବଲ୍ ହେବେ ନାହିଁ। ଯେଉଁମାନେ ବି ଭାବୁଥିବେ 70,000 ଟଙ୍କା ତଳକୁ ଯେଉଁମାନେ ପାଉଥିବେ ସେମାନେ କି 70,000 ଟଙ୍କାକୁ ମିଶାଇକି ଯଦି ପାଇଥିବେ ତେବେ ସେମାନେ ଯୋଗ୍ୟ ହେଇଯିବେ, ନା, ସେଇଟା ଭୁଲ। ଯଦି 70,000 ଟଙ୍କା ପାଇଛନ୍ତି ତଥାପି ବି ଆପଣ ଯୋଗ୍ୟ ହେବେ ନାହିଁ। ତ ଭଲସେ ଦେଖିବେ। ଆଉ ଗୋଟେ ହେଲା 25,000 ଟଙ୍କାରୁ ଆୟ କମ୍ ଥିବ, ମାସିକ 25,000 ଟଙ୍କାରୁ ଆୟ କମ୍ ଥିବ ତେବେ ସେମାନେ ପାଇବେ। ଆଉ ଚାରି ଚକିଆ ଗାଡ଼ି ଥିବ ଏବଂ ସେ ଗାଡ଼ିକି ଯଦି ସେମାନେ ବ୍ୟବସାୟିକ ସୂତ୍ରରେ ବ୍ୟବହାର କରୁଥିବେ ତେବେ ସେ ଏଲିଜିବଲ୍ ହେବେ ନାହିଁ। ଚାରି ଚକିଆ ଗାଡ଼ି ଥାଇପାରେ, ଯଦି ସେ ଘରୋଇ ଗାଡ଼ି ଅଛି ତେବେ ସେ ପାଇପାରିବେ। ହଁ, ଆଉ ରହିଲା ସେ କୌଣସି ପେନ୍ସନ୍ ଭୋଗୀ କର୍ମଚାରୀ ହେଇନଥିବେ, କୌଣସି ପେନ୍ସନ୍ ପାଇବା କର୍ମଚାରୀ ହେଇନଥିବେ, କିମ୍ବା ସରକାରୀ ହେଉ କି ବେସରକାରୀ ହେଉ, ଯଦି ପେନ୍ସନ୍ ଭୋଗୀ କର୍ମଚାରୀ ହେଇଥିବେ ତେବେ ତାଙ୍କୁ ଏଇଟା ମିଳିବ ନାହିଁ। ଆଉ ତ ଗୋଟେ ରହିଲା 5 ଏକର ଏବଂ ତାଠୁ ଅଧିକ ସମ୍ପତ୍ତି ଯଦି ଅଛି ତାଙ୍କର ଜଳସେଚିତ, ତାହେଲେ ସେ ଏଥିରେ ଇଲିଜିବଲ୍ ହେବେ ନାହିଁ। ଯଦି ଅଣଜଳସେଚିତ ଅଛି ତେବେ ସେ 15 ଏକର ପର୍ଯ୍ୟନ୍ତ ସେ ପାଇପାରିବେ। ସଲା। ଆଉ ଆପଣମାନେ ଶୁଣନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ପରିବାର। ପରିବାର କହିଲେ କ'ଣ ବୁଝନ୍ତି? ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ଉପରେ ନିର୍ଭରଶୀଳ ସଦସ୍ୟକୁ ନେଇ ପରିବାର ଗଠିତ ହୋଇଥାଏ। ଯେମିତିକି ଆପଣ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ସ୍ୱାମୀ, ସ୍ତ୍ରୀ, ବୁଢ଼ା ବାପା ମା', ତ ଏଇଟା ଗୋଟେ ପରିବାର ହେବ। ଭାଇମାନେ ସେଇଟା ସ୍ୱତନ୍ତ୍ର ଅଲଗା ପରିବାରରେ ଯିବ। ଆପଣମାନେ ମନେ ରଖନ୍ତୁ, କୌଣସି ରାସନ କାର୍ଡ଼ ଏଥିରେ ମାଗୁନାହିଁ କି ରାସନ କାର୍ଡ଼ ପରିବାର ଏଥିରେ ମାଗୁନାହିଁ। ଆପଣ ରାସନ କାର୍ଡ଼ ଗୋଟେ ଥାଉ କି ଯୋଡ଼େ ଥାଉ, ସେଥିରେ କୌଣସି ଯାଏସ ନାହିଁ, କିନ୍ତୁ ପରିବାର ମାନେ ହିଁ ଏଇଭଳି। ହଁ, ଆଉ ଗୋଟେ ରହିଲା, ଯଦି ଗୋଟେ ବାପର 2 ଏକର ବା 2 ଡିସିମିଲ୍ ପର୍ଯ୍ୟନ୍ତ ତା'ର ଘର ବାରି ଅଛି, ତ ଯଦି ତାର 3 ଭାଇ, ତେବେ 3 ଜଣ ଯାକ ସେ 2 ଡିସିମିଲ୍ ଉପରେ ଘର ଆବେଦନ କରନ୍ତୁ ନାହିଁ, କାହିଁକିନା ତିନୋଟି ଯାକ ରିଜେକ୍ଟ ହେଇଯିବ। ଆପଣ ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 2 ଡିସିମିଲ୍ ହିଁ ସମ୍ପତ୍ତି ଘର ବାରି ଆବଶ୍ୟକ ଏସବୁ ଘର ପାଇଁ। ତ ଆପଣମାନେ ଦେଖିକିରି ସେଟାକୁ ଆବେଦନ କରନ୍ତୁ। ହଁ, ବର୍ଗ ଆକ୍ଚୁଆଲି ଏଥିରେ ଯୋଡ଼େ ରଖାହେଇଛି, ଗୋଟେ ସାଧାରଣ ବର୍ଗ, ଗୋଟେ ସ୍ୱତନ୍ତ୍ର ବର୍ଗ। ସାଧାରଣ ବର୍ଗରେ ଶୁଣନ୍ତୁ, ସାଧାରଣ ବର୍ଗରେ ଜେନେରାଲ ଯିବେ, OBC ଯିବେ, ଆଉ SCBC ବି ଯିବେ। ଆଉ ଯେଉଁଟା ରହିଲା ସେଇଟା ସ୍ୱତନ୍ତ୍ର ବର୍ଗ। ସ୍ୱତନ୍ତ୍ର ବର୍ଗରେ ମନେ ରଖିଥାନ୍ତୁ, ଅନୁସୂଚିତ ଜାତି, ଜନଜାତି ବା ST, SC ଯିବେ ଆଉ ଭିନ୍ନକ୍ଷମ ଯିବେ। ଏଇମାନଙ୍କ ବ୍ୟତୀତ ଆଉ ଯିଏ ରହିଲେ ସବୁ ସାଧାରଣ ବର୍ଗରେ ଯିବେ। ଆଉ ଗୋଟେ ରହିଲା କ'ଣ? ହଁ, ମୁଁ ଆପଣଙ୍କୁ କହୁଥିଲି କେମିତି ଆପଣଙ୍କୁ ଲୋନ୍ ମିଳିବ ଏବଂ ଲୋନ୍ର ଇଣ୍ଟରେଷ୍ଟ କେତେ ହେବ, ଆଉ ସେଇ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଆଉ ଏହାର EMI କେମିତି ହେବ। ମନେକର ଗୋଟେ ଏକ୍ଜାମ୍ପଲ୍ ଗଭର୍ଣ୍ଣମେଣ୍ଟ ଦେଇଛି ତା'ର ମାର୍ଗଦର୍ଶିକାରେ, ଯଦି ଆପଣଙ୍କର ଋଣର ପରିମାଣ 1 ଲକ୍ଷ ହୁଏ, ତେବେ ଆପଣ 30,000 ଟଙ୍କା ସାଧାରଣ ବର୍ଗ ଯଦି ହେଇଥିବେ ତେବେ ଛାଡ଼ ପାଇବେ, ନାଇଁ ଯଦି ସ୍ୱତନ୍ତ୍ର ବର୍ଗ ହେଇଥିବେ ତେବେ 40,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ପାଇବେ। ସେମିତି 1.5 ଲକ୍ଷରେ 45,000, 55,000, 2 ଲକ୍ଷରେ 60,000 ଏବଂ 70,000। ଦେଖନ୍ତୁ, 2 ଲକ୍ଷରେ ଯାହା ବି ପାଇବେ, 3 ଲକ୍ଷରେ ସେଇଆ ଆପଣ ସବସିଡ଼ି ପାଇବେ। ତ ମନେ ରଖିଥାନ୍ତୁ, ତାର ମ୍ୟାକ୍ସିମମ୍ ସବସିଡ଼ି ସାଧାରଣ ବର୍ଗ ପାଇଁ 60,000 ଆଉ ମ୍ୟାକ୍ସିମମ୍ ସ୍ୱତନ୍ତ୍ର ବର୍ଗ ପାଇଁ ସବସିଡ଼ି ହେଉଛି 70,000। ହଁ, ଆଉ ଗୋଟେ ଦେଖନ୍ତୁ, ଯଦି ବ୍ୟାଙ୍କର ସୁଧହାର 9% ହୁଏ ବା 9% ଶତକଡ଼ା ନ ହୁଏ, ତେବେ ଆପଣଙ୍କୁ ଏଇ ଟାଇପ୍ର କିଛି କିସ୍ତି ଆଉ ସୁଧହାର ଆପଣଙ୍କୁ ଆସିବ। କିନ୍ତୁ ମନେ ରଖନ୍ତୁ, ଏଇଠି ଏଇ ପଏଣ୍ଟ ଜାଗାରେ କିଛି ବି କହିହେବନି, କାହିଁକିନା ବ୍ୟାଙ୍କର ଅନୁଯାୟୀ ଏଠି ସୁଧହାର ପଡ଼ିବ। ଏମିତି କିଛି ବି ଅଛନ୍ତି ଯେଉଁଟାକି ଆପଣ ସୁଧ ଛାଡ଼ ଥାଏ, ସେମିତି ବି ଆପଣ ପାଇପାରନ୍ତି, ସେମିତି କିଛି ମାନେ ନାହିଁ। ଯଦି 9% ହୁଏ, ତେବେ ଆପଣ 10,000, ଯଦି 1 ଲକ୍ଷ ଟଙ୍କା ଆଣିଛନ୍ତି, ତେବେ 9% ହିସାବରେ ଆପଣ ଏକ ବର୍ଷ ଅବଧିରେ ଆପଣ 1,09,000 ଟଙ୍କା ପର୍ଯ୍ୟନ୍ତ ସୁଝିବେ, କହିବା ଅନୁଯାୟୀ ସୁଝିବେ। ସରକାରଙ୍କ ଯେଉଁ ସବସିଡ଼ି ଅଛି ଆପଣ ଜାଣିଛନ୍ତି, ସାଧାରଣ ବର୍ଗ ପାଇଁ କେତେ ହେବ, ସ୍ୱତନ୍ତ୍ର ବର୍ଗ ପାଇଁ କେତେ ହେବ। ଯଦି 9% ସୁଧହାର ହୁଏ, ତେବେ ଆପଣଙ୍କୁ ଦେଖନ୍ତୁ 1001 ଟଙ୍କା ଲାଗିବ ସାଧାରଣ ବର୍ଗ ପାଇଁ କିସ୍ତି, ଆଉ ସ୍ୱତନ୍ତ୍ର ବର୍ଗ ପାଇଁ 874 ଟଙ୍କା ତା'ର ଇନଷ୍ଟଲମେଣ୍ଟ ଆସିବ ସୁଧହାର, ଯେଉଁଟାକି ଆପଣମାନଙ୍କୁ ମୁଁ କହୁଛି। ହଁ, ଦେନ୍ ନେକ୍ସଟ ଆପଣଙ୍କୁ ସେଇ ଯଦି 1.5 ଲକ୍ଷ କରିବେ ତ ଆପଣଙ୍କୁ କେତେ ସୁଝିବାକୁ ପଡ଼ିବ ଏବଂ ଆପଣଙ୍କର ସାଧାରଣ ବର୍ଗ ପାଇଁ କେତେ କିସ୍ତି ହେବ, ସ୍ୱତନ୍ତ୍ର ବର୍ଗ ପାଇଁ କେତେ କିସ୍ତି ହେବ। ସେମିତି 2 ଲକ୍ଷ ଟଙ୍କାରେ ବି ଆପଣଙ୍କୁ 2 ଲକ୍ଷ 18 ପର୍ଯ୍ୟନ୍ତ ସୁଝିବାକୁ ପଡ଼ିବ। ଆଉ ଆପଣଙ୍କୁ ଯଦି ଜେନେରାଲ ବର୍ଗ ହେଇଥିବେ, ତେବେ ଆପଣଙ୍କୁ 2001 ଟଙ୍କା କିସ୍ତି ବା ସୁଧ ଆଉ 1875 ଟଙ୍କା ବାର୍ଷିକ ମାସିକ ସୁଧ ପଡ଼ିବ। ତ ମନେ ରଖିଥାନ୍ତୁ, ସଲା। ଆଉ ଋଣ ପାଇଁ ଆବଶ୍ୟକ ସର୍ତ୍ତାବଳୀ ଶୁଣନ୍ତୁ। ଋଣ ପାଇଁ କ'ଣ? ଋଣ ପାଇଁ ଏଇ ଜାଗାରେ ଗୋଟେ ମେନ୍ ପଏଣ୍ଟ ଆପଣ ଦେଖନ୍ତୁ, ଆବେଦନକାରୀଙ୍କ ନିଜ ନାମରେ ରେକର୍ଡ଼ଭୁକ୍ତ ସମ୍ପତ୍ତି ରହିଥିବା ଆବଶ୍ୟକ। ଏଇଠି ରହିଲା ମେନ୍ ପଏଣ୍ଟ। ଯଦି ଆପଣଙ୍କର ଜେଜ ନାଁରେ ଅଛି ବା ଗ୍ରାଣ୍ଡ ଫାଦରଙ୍କ ନାଁରେ ଅଛି ଜମି, ତେବେ ଆପଣ ଇଏ ଏଥିପାଇଁ ଯୋଗ୍ୟ ହେବେ ନାହିଁ, ମନେ ରଖନ୍ତୁ। ହଁ, କିଛି କ୍ଷେତ୍ରରେ ଏଇଟା ଯୋଗ୍ୟ ହେଇପାରେ, ଯେଉଁଟାକି ଆପଣଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟ ଏଇଟା ଇଏ କରିବ, କିନ୍ତୁ ଆପଣଙ୍କୁ ବ୍ୟାଙ୍କରେ ଲୋନ୍ ନେବା ପାଇଁ ଏଠି ଅସୁବିଧା ହେବ, କାହିଁକିନା ବ୍ୟାଙ୍କ କେବେ ବି ଆପଣଙ୍କ ଜେଜେଙ୍କ ନାଁରେ ଥିଲେ ହୋମ୍ ଲୋନ୍ ପାଇଁ ସେଇଟାକୁ ସେ ଏଲିଜିବୁଲ୍ କରେ ନାହିଁ। ଯଦି ବି କରେ, ତା ପାଇଁ ଇସିର ଆବଶ୍ୟକତା ହେବ। ହଁ, ମୁଁ ଶୁଣୁଥିଲି ତ ବ୍ୟାଙ୍କର ଗୋଟେ ସ୍ୱତନ୍ତ୍ର ବ୍ଲକ ମାନଙ୍କରେ ପ୍ରତି ବ୍ୟାଙ୍କକୁ ନେଇ ଗୋଟେ ମିଟିଂ କରାଯାଇଥିଲା, ଆଉ ସେ ମିଟିଂରେ SBIର ଯିଏ ମୁଖ୍ୟ ହେବେ ସେ କହିଲେ ଯେ ଇସି ଆପଣଙ୍କୁ 20 ବର୍ଷର ଇସି ଆପଣଙ୍କୁ ଦେବାକୁ ପଡ଼ିବ ଏଥିପାଇଁ। ତ ଏମିତି ବିଭିନ୍ନ ପ୍ରକାର ସର୍ତ୍ତମୂଳକ ବ୍ୟାଙ୍କ ୱାଇଜ୍ ଆପଣଙ୍କୁ ମିଳିବ। ହଁ, ପ୍ରଥମ ପଏଣ୍ଟ ମୁଁ ଆପଣଙ୍କୁ କହିଦେଲି। ସେକେଣ୍ଡ ପଏଣ୍ଟ ଏଲିଜିବଲ୍ର ପଏଣ୍ଟ ରହିଲା, ରେକର୍ଡ଼ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ବା ଘରବାରି କିସମ ହୋଇଥାଏ। ମନେ ରଖନ୍ତୁ, ଯଦି ଘର ବାଡ଼ି କିସମ ହେଇଥିବ ତେବେ ଆପଣ ଏ ଲୋନ୍ ପାଇଁ ପ୍ରଯୁଜ୍ୟ, ଆପଣ ଏ ଲୋନ୍ ପାଇପାରିବେ, ନହେଲେ ଆପଣ ପାଇପାରିବେ ନାହିଁ। ଥାର୍ଡ଼ ପଏଣ୍ଟ ରହିଲା, ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ମନେ ରଖିଥାନ୍ତୁ, ଏଇଟା ବ୍ୟାଙ୍କ ଏ ପଟ୍ଟାଟାକୁ ବନ୍ଧକ ରଖିଲା ପରେ ସେ ଆପଣଙ୍କୁ ଲୋନ୍ ଦେବ। ଲୋନ୍ ଦେଲା ପରେ ଆପଣ ସେ ଲୋନ୍ ନେଇକରି ଘର କରିବେ। ଘର ହେଇଗଲା ପରେ ଆପଣ ସବସିଡ଼ି ପାଇବେ, କିନ୍ତୁ ଲୋନ୍ର କିସ୍ତି ଆପଣଙ୍କର ଚାଲିବ ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ। ହଁ, ତାପରେ ହେଲା କ'ଣ, ହିତାଧିକାରୀ ଯଦି କୌଣସି ବ୍ୟାଙ୍କରେ ଋଣ ଖିଲାପ ତାଲିକାରେ ନଥିବେ, ମନେ ରଖିଥାନ୍ତୁ, ଯଦି ଋଣ ଖିଲାପ କରିଥିବେ, କୌଣସି ବ୍ୟାଙ୍କରୁ ଲୋନ୍ ଆଣିକି ଲୋନ୍ ଦେଇନଥିବେ କି ଖିଲାପ କରିଥିବେ, ତ ସେଠି ବ୍ୟାଙ୍କ ଆପଣଙ୍କୁ ଏଲିଜିବଲ୍ କରିବ କି ନାହିଁ ସେଇଟା ବ୍ୟାଙ୍କ ନିର୍ଭର କରେ। ମନେ ରଖନ୍ତୁ, ଯଦି ଆପଣଙ୍କ ସିଭିଲ୍, ଏଇଟା ସିଭିଲ୍ ହେଲା, ଏଇଟା ସିଭିଲ୍ ଉପରେ ନିର୍ଭର କରେ। ଆପଣ ଯଦି ସିଭିଲ୍ କିଛି ମାଇନସ୍ ଦେଖାଉଛି ତ ଆପଣ ଏ ଯୋଜନା ପାଇପାରିବେ ନାହିଁ। ହଁ, ଲାଷ୍ଟ ପଏଣ୍ଟ, ଯୋଜନାର କାର୍ଯ୍ୟକାରିତା। ଯୋଜନା କେମିତି କାର୍ଯ୍ୟକାରୀ ହୁଏ? ଏଇ ଯୋଜନାରେ ଆବେଦନ ଗ୍ରହଣ କରାଯିବ, ନିର୍ଦ୍ଦିଷ୍ଟ ଗୋଟେ ୱେବସାଇଟ୍ ରହିଛି ଯେଉଁଟାକି ଆବେଦନ କରାଯିବ, ଏବଂ ବ୍ଲକ୍ ପାଇଁ ବି ମଧ୍ୟ ନିର୍ଦ୍ଦିଷ୍ଟ ୱେବସାଇଟ୍ ଅଛି ଯେଉଁଟା ଆପଣ ଆବେଦନ କରିବେ, ସେଇଟା ବ୍ଲକ୍ ପାଖକୁ ଯିବ।
ବ୍ଲକ୍ ତାପରେ ସେଇଟାକୁ ରେକ୍ଟିଫାଇ କରିକି ବା ସର୍ଭେ କରିକିରି ଏଲିଜିବଲ୍କୁ ବାଛିବ। ଏଲିଜିବଲ୍କୁ ନିଜ ନିଜର ଯେଉଁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅନୁସାରେ ଆପଣ ପକାଇଦେବେ, ସେ ବ୍ୟାଙ୍କକୁ ଛାଡ଼ିଦେବ। ବ୍ୟାଙ୍କ ପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି ଆଉ ବ୍ୟାଙ୍କ ସେଠି ନିଜର ସବୁ ଦେଖିପାରିବ। ହଁ, ଏଇଠି ଗୋଟେ ପଏଣ୍ଟ ଦେଖନ୍ତୁ, କୌଣସି ଯୋଗ୍ୟ ବ୍ୟକ୍ତି ମୋ ସେବା କେନ୍ଦ୍ର ମାଧ୍ୟମରେ ମଧ୍ୟ ଦରଖାସ୍ତ ଦାଖଲ କରିପାରିବେ ଏବଂ ଋଣ ଦରଖାସ୍ତର ସ୍ଥିତି ମଧ୍ୟ ଦେଖିପାରିବେ। ଆପଣଙ୍କୁ ମୁଁ କହୁଛି, ଆପଣ ସବୁବେଳେ ମନେ ରଖନ୍ତୁ, ମୋ ସେବା କେନ୍ଦ୍ରରେ ହିଁ ଆପଣ ଏଟାକୁ ଆବେଦନ କରନ୍ତୁ। ନହେଲେ ଅନ୍ୟ କେଉଁଠି ବି ଆବେଦନ କରିହେବ, କିନ୍ତୁ ମୁଁ ଫାଷ୍ଟ ଆପଣଙ୍କୁ ମାନଙ୍କୁ କହି ରଖିବି, ମୋ ସେବା କେନ୍ଦ୍ର ହିଁ କରନ୍ତୁ, ଭଲ ରହିବ। ହଁ, ଦେଖନ୍ତୁ, ମୁଁ ଯେଉଁଟା କଥା କହୁଥିଲି, ଦରଖାସ୍ତ ପ୍ରାପ୍ତି ପରେ ବ୍ଲକ କର୍ମଚାରୀ ଆବେଦନକାରୀଙ୍କ ଯୋଗ୍ୟତା ପ୍ରଦତ୍ତ ତଥ୍ୟ ଯାଞ୍ଚ କରିବେ ଏବଂ ତାହା ୱେବସାଇଟ୍ରେ ସେ ରିପୋର୍ଟକୁ ଉଲ୍ଲେଖ କରିବେ। ଉଲ୍ଲେଖ କଲା ପରେ ତାପରେ ଆପଣଙ୍କର ହେବ କ'ଣ ନା ଜିଓ ଟ୍ୟାଗ୍ ହେବ। ଜିଓ ଟ୍ୟାଗ୍ ଆମ ଘର ମୋବାଇଲ ଆପ୍ ଦ୍ୱାରା ଏଇଟା ଗୋଟେ ଜିଓ ଟ୍ୟାଗ୍ ହେବ। ବ୍ଲକ ପକ୍ଷରୁ ଆବେଦନକାରୀଙ୍କୁ ପ୍ରସ୍ତାବିତ ଗୃହର ନକ୍ସା ଓ ଅଟକଳ ପ୍ରସ୍ତୁତ କରିବା ନିମନ୍ତେ ସହଯୋଗ କରାଯାଇଥାଏ। ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ ଆବେଦନକାରୀଙ୍କ ଆବଶ୍ୟକ ମୁତାବକ ଗୃହର ନକ୍ସା ଏବଂ ବ୍ୟୟ ଅଟକଳ ପ୍ରସ୍ତୁତ କରିବେ। ସେହି ବ୍ୟୟ ଅଟକଳକୁ ପୁଣି ସେଟାକୁ ଆପଣଙ୍କର ୱେବସାଇଟ୍ରେ ଭର୍ତ୍ତି କରାଯିବ। ତାପରେ ଆପଣଙ୍କର ସେଇଟାକୁ ବ୍ୟାଙ୍କକୁ ପଠାଯିବ। ହଁ, ଏଇଭଳି ଏଇଟା କାମ କରେ। ଏବଂ ଦେଖନ୍ତୁ, ମୁଁ ଯେଉଁ ପଏଣ୍ଟ କହୁଥିଲି, ବ୍ୟାଙ୍କ ଦରଖାସ୍ତ ଗୁଡ଼ିକ ପାଇବା ପରେ ପ୍ରଦତ୍ତ କାଗଜ ଗୁଡ଼ିକୁ ମୂଳ କାଗଜ ସହ ଯାଞ୍ଚ କରିବେ। ଯେଉଁ କାଗଜ ଆପଣ ଆବେଦନ ବେଳେ ଦେଇଥିବେ, ସେ କାଗଜକୁ ପ୍ଲସ୍ ଏବେ ତାପରେ ନୂଆ ଆପଣଙ୍କୁ ଡକୁମେଣ୍ଟସ୍ ମଗାଇକରି ସେମାନେ ଦେଖନ୍ତୁ, ତାଙ୍କ ନିଜ କର୍ମଚାରୀଙ୍କୁ ପଠାଇକରି କ୍ଷେତ୍ର ପରିଦର୍ଶନ କରିବେ ବା ଇନକ୍ୱାରି କରିବେ ଏବଂ ତାଙ୍କର ଆଇନ ପରାମର୍ଶଦାତା ଗୁଡ଼ିକୁ ମତାମତ ଗ୍ରହଣ କରିବେ। ତାମାନେ ଆପଣଙ୍କର ଯେଉଁ ଜମି ଜମା ପଟ୍ଟା ରହିଲା, ଆପଣଙ୍କର ଯୋଗ୍ୟ କି ଅଯୋଗ୍ୟ, ସେଇଟାକୁ ସେ ଦେଖିବେ। ଦେଖନ୍ତୁ, ବ୍ଲକରୁ ଦରଖାସ୍ତ ପାଇବା ପରେ ସର୍ବାଧିକ 30 ଦିନ ସମୟ ସୀମା ମଧ୍ୟରେ ବ୍ୟାଙ୍କ ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁର କରିବ। ବ୍ୟାଙ୍କକୁ ଗାଇଡ଼ଲାଇନ୍ ଅଛି, ସେମାନଙ୍କୁ 30 ଦିନ ସେମାନେ ତାଙ୍କ ପାଖରେ ରଖିପାରିବେ, ଇଲିଜିବଲ୍ କରିବେ, ନହେଲେ ତ ଅନଏଲିଜିବଲ୍ କରିବେ। ଯଦି ଇଲିଜିବଲ୍ କରିବେ, ତେବେ ତାଙ୍କୁ ଋଣକୁ ମଞ୍ଜୁର କରିବେ। ଏବଂ ଦେଖନ୍ତୁ, ବ୍ୟାଙ୍କକୁ ମଧ୍ୟ ସର୍ବାଧିକ 1000 ଟଙ୍କା ଦିଆଯିବ। କ'ଣ ପାଇଁ ନା ସେମାନେ ଯେଉଁ ତାଙ୍କର ଯେଉଁ ଆଇନ ପରାମର୍ଶଦାତାଙ୍କୁ ଦେୟ ବାବଦକୁ, ମାନେ କୌଣସି ଆଇନଗତ କାର୍ଯ୍ୟକାରୀ ପାଇଁ ଗୋଟେ ଆପ୍ଲିକାଣ୍ଟ ପିଛା 1000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ପ୍ରଦାନ କରିବେ। ସଲା। ହଁ, ଏଇ ଗୋଟେ ପଏଣ୍ଟ ଆମକୁ ସୁବିଧା ମିଳିଛି। ବ୍ୟାଙ୍କ ପକ୍ଷରୁ କୌଣସି ପ୍ରକ୍ରିୟାକରଣ ଦେବା ପ୍ରୋସେସିଂ ଫି, ଯେଉଁ ପ୍ରୋସେସିଂ ଫି ରୁହେ ଗୋଟେ 5% କି 3%, ତ ସେଇଟା ବ୍ୟାଙ୍କ ତରଫରୁ ଆଦାୟ କରାଯିବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟରୁ, ଯେଉଁଟାକି ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ସର୍ତ୍ତ ରଖାଯାଇଛି। ହଁ, ଆବେଦନକାରୀଙ୍କ ଋଣ ପରିଶୋଧ ପର୍ଯ୍ୟନ୍ତ ପ୍ରସ୍ତାବିତ ଜମିକୁ ବ୍ୟାଙ୍କରେ ବନ୍ଧକ ରଖିବେ। ସବରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଏହାର ପଞ୍ଜୀକରଣ କରାଇବେ। ସବରେଜିଷ୍ଟ୍ରାରରେ ଏହାକୁ ପଞ୍ଜୀକରଣ କରାଇକରି ସେଇଟା ବ୍ୟାଙ୍କ ରଖିବ। ତ ଏଇଭଳି ମିଳିବ। ହଁ, ଆଉ ଗୋଟେ ମେନ୍ ପଏଣ୍ଟ ଅଛି, ଆବେଦନକାରୀ ଯେଉଁ ଋଣ ପରିମାଣ ସର୍ବନିମ୍ନ 10% ମୂଲ୍ୟର ଅର୍ଥ ଗୃହ ନିର୍ମାଣ କାର୍ଯ୍ୟରେ ମାର୍ଜିନ୍ ଟଙ୍କା ହିସାବରେ ବିନିଯୋଗ କରିବେ। ତାମାନେ ଯଦି ଲକ୍ଷେ ଟଙ୍କା ନେଲେ, ତେବେ 10,000 ଟଙ୍କା ତାଙ୍କର ନିଜ ଆଡ଼ୁ ସେମାନେ ଅର୍ଥର ବିନିଯୋଗ କରିବେ। କେଉଁଥିରେ? ଘର ତିଆରିରେ। ଆପଣ ଲେବର ହିସାବରେ ହେଉ କି ଆପଣ ଆଉ କୌଣସି, ଦେଖନ୍ତୁ, ଶ୍ରମ ଆକାରରେ ଅଥବା ଗୃହ ନିର୍ମାଣ ସାମଗ୍ରୀ କ୍ରୟ ବାବଦରେ ବା ଅର୍ଥ ଆକାରରେ ବିନିଯୋଗ କରିପାରିବେ। ଏହା ଗୋଟିଏ ଥରରେ ବିନିଯୋଗ ନ ହୋଇ କିସ୍ତି ଅନୁସାରେ ମଧ୍ୟ ବିନିଯୋଗ ହୋଇପାରିବ। ତ ଏଇଟା ରହିଲା ତାର ଗାଇଡ଼ଲାଇନ୍। ହଁ, ଋଣ ଆପଣଙ୍କୁ କେମିତି କିସ୍ତିରେ ଦିଆହେବ? ଋଣ ଏକାଥରକେ ଦିଆଯିବନି। ଯଦି 3 ଲକ୍ଷ ହେଲେ ଆପଣଙ୍କୁ ଏକାଥରକେ ଯିବନି କି 2 ଲକ୍ଷ ହେଲେ ଏକାଥରକେ ଯିବନି, ଦିଆଯିବ ନାହିଁ। ଦେଖନ୍ତୁ, ଯଦି 1 ଲକ୍ଷ ଟଙ୍କା ମଞ୍ଜୁର ହେବ, ତା ଦେହରୁ 50,000 ଟଙ୍କା ମଞ୍ଜୁର ହେବା ପରେ ମିଳିବ ଏବଂ ଛାତ ପଡ଼ିବା ବେଳକୁ 50,000 ଦିଆହେବ। ଆଉ ଗୋଟେ କଥା ଦେଖନ୍ତୁ, 1.5 ଲକ୍ଷ ଯଦି ଦିଆହେଲା, ସେମିତି 50,000 ମଞ୍ଜୁର ହେବା ପରେ 50,000, ଛାତ ସ୍ତର ବା ଲିଣ୍ଟେଲ ପଡ଼ିବା ପରେ ଏବଂ 50,000 ଛାତ ପଡ଼ିବା ପରେ। ସେମିତି 2,50,000 ଟଙ୍କା ମଞ୍ଜୁର ହେବା ପରେ, ଛାତ ସ୍ତର ପହଞ୍ଚିବା ପରେ ଲକ୍ଷେ ଟଙ୍କା, ଛାତ ପଡ଼ିବା ପରେ 50,000 ଟଙ୍କା। 3 ଲକ୍ଷ ବାବଦକୁ ମଞ୍ଜୁର ପରେ ଲକ୍ଷେ, ଛାତ ସ୍ତର ପରେ ଲକ୍ଷେ ଏବଂ ଛାତ ପଡ଼ିବା ପରେ ମଧ୍ୟ ଲକ୍ଷେ ଟଙ୍କା ମିଳାଯିବ। ଋଣର ପରବର୍ତ୍ତୀ କିସ୍ତି ପ୍ରଦାନ ପୂର୍ବରୁ ମୋବାଇଲ ଆପ୍ ମାଧ୍ୟମରେ କିସ୍ତି ସହିତ ସମ୍ପୃକ୍ତ ନିର୍ମାଣର ସ୍ତରକୁ ବ୍ଲକ କର୍ମଚାରୀ ଜିଓ ଟ୍ୟାଗ୍ କରିଥାନ୍ତି। ଦେଖନ୍ତୁ, ମଞ୍ଜୁର ହେଲା ପରେ ଆପଣଙ୍କୁ ଲକ୍ଷେ ଟଙ୍କା ମିଳିବ। ଛାତ ସ୍ତର ହେଲା ପରେ ପୁଣି ଆପଣଙ୍କୁ ଜିଓ ଟ୍ୟାଗ୍ କରାଯିବ ଆଉ ଜିଓ ଟ୍ୟାଗ୍ କଲା ପରେ ପୁଣି ଆପଣଙ୍କୁ ଲକ୍ଷେ ଟଙ୍କା ପହଞ୍ଚିବ ଏବଂ ଛାତ ପଡ଼ିବା ପରେ ପୁଣି ଜିଓ ଟ୍ୟାଗ୍ ହେବ, ଆପଣଙ୍କୁ ଲକ୍ଷେ ଟଙ୍କା ଦିଆଯିବ। ଛାତ ପଡ଼ିଲା ପରେ ଆପଣଙ୍କୁ ସବସିଡ଼ି ଆମାଉଣ୍ଟ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ।
ତ ଏଇ ଟାଇପ୍ର ଥିଲା ଆପଣଙ୍କର। ଆଉ ଯଦି ୟା ଭିତରେ ଆଉ ଆପଣଙ୍କୁ କିଛି ବୁଝିବାର ଅଛି, ତେବେ ଆପଣମାନେ ମୋତେ କମେଣ୍ଟ କରିପାରିବେ ଏବଂ ମୋତେ କଲ୍ ମଧ୍ୟ କରିପାରିବେ। ଆଉ ଋଣ ପରିଶୋଧ ନିମନ୍ତେ ଏକ ବର୍ଷର ରିହାତି ଅବଧି ମଧ୍ୟ ଥାଏ, ମାନେ ଯେଉଁ ବର୍ଷ ଆପଣ ଋଣ କରିବେ, ସେ ବର୍ଷ ଆପଣଙ୍କୁ କିସ୍ତି ଦେବାକୁ ପଡ଼ିବ ନାହିଁ, ତା ପର ବର୍ଷଠୁ ଆପଣଙ୍କୁ କିସ୍ତି ଦେବାକୁ ପଡ଼ିବ ବା EMI ଦେବାକୁ ପଡ଼ିବ। ତ ଧନ୍ୟବାଦ। ଏବେ ତ ପୁରା ଡିଟେଲ୍ସ ଆପଣ ବୁଝିଯିବେଣି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋତେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣଙ୍କୁ କହି ରଖୁଛି, ଯଦି ଏ ମାର୍ଗଦର୍ଶୀ ଆପଣଙ୍କୁ ଦରକାର, ତ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ଧନ୍ୟବାଦ।